ଶ୍ରୀମନ୍ଦିରକୁ ବୋମା ଧମକ, ପୁରୀରେ ହାଇ ଆଲର୍ଟ। ବଡ଼ଦେଉଳରେ ଫୁଟିବ ବୋମା। ସୋସିଆଲ ମିଡିଆରେ ଭାଇରାଲ ପୋଷ୍ଟ। ଆତଙ୍କବାଦୀଙ୍କ ଟାର୍ଗେଟରେ କି ଜଗନ୍ନାଥ ମନ୍ଦିର? ସତର୍କ ଓଡ଼ିଶା, ସତର୍କ ପୁରୀ। ଟାର୍ଗେଟରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର। ବଡ଼ଦେଉଳରେ ଫୁଟିବ ବୋମା ଆଉ ସାଂସଦଙ୍କୁ ମରାଯିବ ଗୁଳି। ସୋସିଆଲ ମିଡିଆରେ ଖୋଲାଖୋଲି ମିଳିଛି ଏମିତି ଏକ ସାଂଘାତିକ ଧମକ। ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ଆସିଥିବା ଏହି ପୋଷ୍ଟ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କ ନିଦ ହଜାଇ ଦେଇଛି। କିଏ ଏହି ଜୁଲିରାଣୀ? କାହିଁକି ଶ୍ରୀମନ୍ଦିରକୁ ଟାର୍ଗେଟ କରାଯାଉଛି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶ୍ରୀମନ୍ଦିରରେ ଲାଗିଛି ଆତଙ୍କର ନଜର। ଫେସବୁକ୍ ଆଇଡି ଜୁଲିରାଣୀ ପଣ୍ଡାରୁ ପୋଷ୍ଟ ହୋଇଛି ଏକ ବିପଜ୍ଜନକ ବାର୍ତ୍ତା। ଲେଖାଯାଇଛି, ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିରରେ ବୋମା ପଡ଼ିବ ଏବଂ ପୁରୀ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟିବ। କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ହତ୍ୟା କରିବାକୁ ଦିଆଯାଇଛି ଚେତାବନୀ। ଗତ 13 ତାରିଖରୁ ଏହି ପୋଷ୍ଟ ଭାଇରାଲ ହେବା ପରେ ପୁରୀରେ ଏବେ ଭୟଙ୍କର ବାତାବରଣ। ନିଜର ଏବଂ ନିଜ ପରିବାରର ଜୀବନ ପ୍ରତି ବିପଦ ଥିବା କହି ଗର୍ଜିଛନ୍ତି ସାଂସଦ।
ମୋତେ ଜୀବନରେ ଗୁଳି କରି ମାରିଦେବା ପାଇଁକି ଧମକ ଦିଆଯାଇଛି। କେବଳ ମୋତେ ନୁହେଁ, ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକାଇ ଦେବା ପାଇଁ କଥା ସେଥିରେ ଉଲ୍ଲେଖ ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ। କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ସେବା କରିବା ପାଇଁ ରାଜନୀତିରେ ଅଛି। ତେଣୁ ମୋ ଜୀବନ ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବାରେ ନିଜକୁ ନିୟୋଜିତ କରିଛି, କରିବି ମଧ୍ୟ।
ଧମକ ମିଳିବା ପରେ ଆକ୍ସନରେ ପୁରୀ ପୋଲିସ। ଏସ୍ପି ପ୍ରତୀକ ସିଂ କହିଛନ୍ତି, ସୋସିଆଲ ମିଡିଆରୁ ସବିଶେଷ ତଥ୍ୟ ମଗାଯାଇଛି ଏବଂ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ସୂଚନା ମୁତାବକ, ଏହି ମାମଲାରେ ଜଣଙ୍କୁ ଅଟକ ରଖି ଖୋଲତାଡ଼ ଜାରି ରଖିଛି ପୋଲିସ। ସେପଟେ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏଭଳି ଦୁଃସାହସକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ, ନିଆଯିବ କଡ଼ା ଆକ୍ସନ। ଶ୍ରୀମନ୍ଦିର ପୂର୍ବରୁ ବି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଗୁଇନ୍ଦା ବିଭାଗର ଆଲର୍ଟ ପରେ ଏବେ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚାରିପଟେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏନ୍ଏସ୍ଜି ଟିମ୍ ମଧ୍ୟ ସଜାଗ ଅଛି। କିନ୍ତୁ କିଏ ଏହି ଜୁଲିରାଣୀ ପଣ୍ଡା? ଏହା ପଛରେ କେଉଁ ବଡ଼ ଷଡ଼ଯନ୍ତ୍ରକାରୀର ହାତ ରହିଛି? କ'ଣ ପୋଲିସ ପହଞ୍ଚି ପାରିବ ଅସଲ ଅଭିଯୁକ୍ତ ପାଖରେ? ଏହା ଉପରେ ରହିଛି ସାରା ଓଡ଼ିଶାର ନଜର।